ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିର, ମୁଁ ସର୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଅଛି ମୁମ୍ବାଇରେ, ଯାହାକି ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆପଣମାନଙ୍କୁ ଜଣାଇ ଦେଉଛି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଗୋଟିଏ ଭିଡ଼ିଓ ମୁଁ ପକାଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, କାଲି ବୋଧେ ପକାଇଥିଲି, ସେଇ ଭିଡ଼ିଓରେ ବିଶ୍ୱାସ କରିବେନି ଭାଇ, ମାନେ ମୋତେ ସେ ଭିଡ଼ିଓଟାକୁ ଦେଖିକିରି ମୋତେ କିଛିଟା ମୋ ଫ୍ରେଣ୍ଡ ହଉ କିଏ ମୋତେ କହୁଛନ୍ତି, ତୁ କ'ଣ ଜାଣିଛୁ ଏଇଟା ସେଇଟା। ମୁଁ ଯେଉଁ ମୋଦି ବିଷୟରେ କହିଥିଲି, ପାଣ୍ଡୁ ବିଷୟରେ କହିଥିଲି, ଏଇସବୁ ଆମର ଏ ବିଷୟରେ ସବୁ କହିଥିଲି, ମୋତେ ଟିକେ ଇରିଟେସନ୍ ଫିଲ୍ କରାଉଛନ୍ତି, ମତଲବ କହୁଛନ୍ତି ତୁ ମାନେ ବିରୋଧ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଭାଇ, ମୁଁ କେଉଁ ପାର୍ଟିର ନୁହଁ ଆଉ ମୁଁ ସବୁବେଳେ ସମସ୍ତଙ୍କର ଭଲ ଚାହେଁ। ଆଉ ସେ ଯୋଗୁଁ ମୋ ଆଖି ଯେଉଁଟା ଦେଖାହେଲା ମୁଁ କହିଦେଲି। କିଏ ଠିକ୍ କିଏ ଭୁଲ ମୁଁ ଜାଣିନି, କିନ୍ତୁ ମୋ ଆଖିରେ ଯାହା ଯେଉଁଟା ଦେଖାହେଲା, ମତଲବ ମୋର ଇଏ ଭୁଲ ତ ଇଏ ଭୁଲ, ଇଏ ଠିକ୍ ତ ଇଏ ଠିକ୍, ଏମିତି ମୁଁ କହିଦେଲି। ଆଉ ଆପଣମାନେ ଭାବିବେନି ଯେ ମୁଁ ମାନେ କାହା ସପୋର୍ଟରେ ଅଛି ଆଉ ଇଏ ଜିତିଗଲେ ମୋତେ ଫାଇଦା ହେବ, ସିଏ ଜିତିଗଲେ ଫାଇଦା ହେବ। କିଛି ଫାଇଦା ହେବାର ନାହିଁ ଭାଇ। ପାଠ ପଢ଼ିଥିବ ନା, ମାନେ ସବୁ ଫାଇଦା ହେବ। ପାଠ ଏମିତି ଗୋଟେ ଜିନିଷ, ପଢ଼ିବ ମାନେ ଫାଇଦା ହିଁ ଫାଇଦା। ସେଠି ଏମିତି ଥିଲା। ତାପରେ ଆପଣମାନେ କ'ଣ କ'ଣ କରୁଛନ୍ତି? ଆଉ ଏବେ ତ ସବୁ ଆଇପିଏଲ୍ ଚାଲିଛି। ଆଇପିଏଲ୍ରେ ସବୁ କେଉଁ ଟିମ୍ ସବୁଠୁ ଷ୍ଟ୍ରଙ୍ଗ ଟିମ୍, ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ ଆଉ ମୋତେ ଟିକେ ସବୁ ସେୟାର କରନ୍ତୁ, କାହିଁକିନା ମୁଁ ଟୋଟାଲି ଜାଣିପାରୁନି। ମୋ ଘରେ ରହିଲେ ମୋର ନେଟୱାର୍କ ପ୍ଲେ, ମତଲବ ଘରେ ରହିଲେ ମୋ ନେଟୱାର୍କ ଫେଲ୍ ରହୁଛି, ନା ନୋଟିଫିକେସନ୍ ଆସୁଛି ନା କିଛି ଆସୁଛି, କିଛି ଆସୁନି। ମୋତେ ଟାଇମିଂ ମିଳୁନି, ମୁଁ କିଛି ଦେଖିପାରୁନି, କିଛି କରିପାରୁନି। ଆଉ ଏବେ ସକାଳୁ ସକାଳୁ ଉଠିକିରି ପୁରା ଥରେ ଆଇପିଏଲ୍ କଥା ଟିକେ ଭାବୁଛି ଆଉ ବେଳେବେଳେ ଟିକେ ଦେଖିଦେଉଛି ନେଟ୍ରେ, କିଏ ଜିତିଲା କିଏ ହାରିଲା, ସେତିକି। ଆଉ କିଛି ଦେଖିପାରୁନି ବେଶୀ। ଆଉ ମାନେ ଦେଖିଥାନ୍ତେ ଟିକେ ଆଇପିଏଲ୍ ମୁମ୍ବାଇରେ, କିନ୍ତୁ ଶଳା ଖେଳ ସରିଗଲାଣି। ଆଉ କେବେ ଖେଳ ହେବ, ଆପଣମାନେ ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ ଏମିତି ଥିଲା ଏରିଆଟା ସକାଳୁ ସକାଳୁ, ଆପଣମାନଙ୍କୁ ତ କହିଥିଲି ପୂର୍ବରୁ। ଆଉ ଏଇ ଏରିଆରେ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ଇଏ କିଛି କହିବାର ନାହିଁ, ଶାନ୍ତିରେ ଭିଡ଼ିଓ ଫିଡ଼ିଓ ବନଉଛି। ତାପରେ ମୁଁ ଦୋକାନକୁ ଯାଉଛି, ଦୋକାନରୁ ତାପରେ ଆଉ ଥରେ ସୋରୁମ୍ ଯାଉଛି, ଦୁଇ ଆଡ଼ୁ କାମ କରୁଛି। ଆଉ କିଛି ଦିନ କାମ କରିବି ମୁଁ ଭାବୁଛି। ଆଉ ଗୋଟେ ଭଲ କାମ ଖୋଜିବାକୁ ପଡ଼ିବ ମୋତେ, ନହେଲେ ଦେଖିବା। ମୁଁ ଗ୍ୟାରେଣ୍ଟି ଦେଇପାରୁନି ଏଇଠି ରହିବି କି ଓଡ଼ିଶା ଆଉଥରେ ରିଟର୍ଣ୍ଣ କରିଦେବି। ଏମିତି କିଛି ଥିଲା। ଆଉ ଯେତିକି ଦିନ ଅଛି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଆପଣମାନେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ କହୁଛି, ଯେଉଁଥିରେ ପାଠ ପଢ଼ୁଛ ପଢ଼, ଗୋଟେ ଲାଇନ୍ରେ ପାଠ ପଢ଼। ଆଉ ଭାଇ, ନାଇଁ ମୁଁ ଏଇଟା କରିବି, ଭାବିଚିନ୍ତି ପାଠ ପଢ଼। 10th ପରେ ପିଲାମାନେ, ବହୁତ ପିଲାମାନେ ଅଛନ୍ତି ଯାହାକି ଫସି ଯାଉଛନ୍ତି। ନାଇଁ ଏଇଟା କଲେ ସେଇଟା ହେବ, ସେଇଟା କଲେ ଏଇଟା ହେବ। ତାଙ୍କର ଯେଉଁ ଇଚ୍ଛା ଅଛି ସେଇଥିରେ ଯାଇପାରୁନି, ମତଲବ ସେଇଥିରେ ହିଁ ପଢ଼ି ପାରୁନାହାନ୍ତି। ସେ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାକି ମୁଁ ମାନେ ଏଇଭଳିଆ ପ୍ରୋବ୍ଲେମ୍ରେ ପଡ଼ିଛି। ଆଉ ମୁଁ ଯେଉଁଥିରେ ଇଚ୍ଛା ଥିଲା ସେଇଥିରେ ନ ପଢ଼ିକିରି ଆଉ ଗୋଟେ ଜାଗାରେ ପଢ଼ିକିରି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ସେଇଭଳିଆ ଥିଲା। ଆଉ ଆପଣମାନେ ବୁଝିବା ଦରକାର। ଆଉ ଲାଇଫ୍ରେ ସବୁ କିଛି ହେବ, ସହିବା ଦରକାର। ଆଉ ସବୁ ଏମିତି ଲାଇଫ୍ ଏମିତି ଏକା ଭଲ ମନ୍ଦ ଭଲ ମନ୍ଦ ଭଲ ମନ୍ଦ ହେଇ ଚାଲିବ। ଆଉ ତମେ ଷ୍ଟ୍ରଙ୍ଗ ହେଇକି ନିଜକୁ ମାନେ ବୁଝିକିରି ସବୁ କାମ କରିବାକୁ ପଡ଼ିବ, ନହେଲେ ବହୁତ ହଇରାଣ ହେବ ଲାଇଫ୍ରେ। ସେଥିପାଇଁ ଲାଇଫ୍ଟା ଏତେ ସହଜ ନୁହଁ, ଲାଇଫ୍ଟା ଏତେ କଷ୍ଟ ନୁହଁ, ମାନେ ସିମ୍ପଲ୍। ତମେ କେମିତି କ'ଣ କରୁଛ, ତମେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛ, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଆଉ ଏତିକି କହିଲି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।